ଆଜି ସୁବର୍ଣ୍ଣରେଖାର ପାଣି ବଢ଼ିବାର ସମ୍ଭାବନା ରହିଛି। ତ ଏସବୁ ନଈରେ ପାଣି ବଢ଼ିବା ଯୋଗୁଁ ଆମର ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଏଇସବୁ ଏଇ ଜିଲ୍ଲାର କେତେଟା ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି। ଆଉ ୟାକୁ ଆମେ କାଲିଠୁ ତୀକ୍ଷ୍ଣ ଭାବରେ ତାକୁ ଆମେ ତାର ଅନୁଧ୍ୟାନ କରି ଯାହା ଯାହା ତା ପାଇଁ ପ୍ରିକସନାରୀ ମେଜର ନେବା ଦରକାର ଥିଲା, କେଉଁ କେଉଁ ଜାଗାରେ ପାଣି ପଶିବ, କେତେ ପଶିବ, ତ ତାକୁ ନେଇକରି ପ୍ରିପାରେସନ୍ ବେସିକାଲି ଟାଇମଲି ହେଇଛି। ଆଉ ଆମର ପ୍ରାୟ ବର୍ତ୍ତମାନ 17ଟା ଟିମ୍ ଯେଉଁ ଓଡ୍ରାଫ୍ ପ୍ଲସ୍ ଏନ୍ଡିଆର୍ଏଫ୍ର ଡିପ୍ଲୟ ହେଇଛି। ୟା ଭିତରେ ଓଡ୍ରାଫ୍ର 10ଟା ଆଉ ଏନ୍ଡିଆର୍ଏଫ୍ର 7ଟା ଟିମ୍ ଡିପ୍ଲୟ ହେଇଛନ୍ତି। ବର୍ତ୍ତମାନ ଯଦି ଆମେ ଦେଖିବା କେଉଁ ନଦୀରେ କେଉଁ ଲେଭେଲର ସିଚୁଏସନ୍ ଅଛି, ତାହେଲେ ବ୍ରାହ୍ମଣୀର ଯେଉଁ ବ୍ରାହ୍ମଣୀରେ ତ ନାହିଁ, କିନ୍ତୁ ବୈତରଣୀ ରେ ଆନନ୍ଦପୁରରେ ବର୍ତ୍ତମାନ 9ଟା ବେଳେ as against the danger level 30.36, ବର୍ତ୍ତମାନ ପ୍ରେଜେଣ୍ଟ ଲେଭେଲ୍ ଅଛି 40.16। ସିମିଲାରଲି ଆଖପଦାରେ ଡେଞ୍ଜର ଲେଭେଲ୍ 18.33, ସେଠି ପାଣିର ଲେଭେଲ୍ ଅଛି 19.58। ତ ବୈତରଣୀରେ ଆମର ଯାଜପୁର ଆଉ ଭଦ୍ରକ ୟାର ଇମ୍ପାକ୍ଟ ଅଲରେଡ଼ି ଦେଖିବାକୁ ମିଳିଛି। ଯେଉଁ ଜାଗାରେ ଘାଇ ସୃଷ୍ଟି ହେଇଥିଲା, ସେଇ ଅଞ୍ଚଳରେ ଅଲରେଡ଼ି କାଲିଠୁ ଇଭିନିଂଠୁ ପାଣି ପଶିବା ଆରମ୍ଭ ହେଇଛି। ସେଠି ଅଲରେଡ଼ି ଆମର ପ୍ରଶାସନର ସିନିୟର ଅଫିସର୍ସ ମୁତୟନ ଅଛନ୍ତି ଆଉ ଓଡ୍ରାଫ୍ ଆଉ ଏନ୍ଡିଆର୍ଏଫ୍ର ଟିମ୍ ସେମାନେ ଅଛନ୍ତି ଲୋକଙ୍କୁ ସାହାଯ୍ୟ କରିବା ପାଇଁ। ଆଉ ଯେଉଁ ଜାଗାରେ ଇଭାକୁଏଟ୍ ଦରକାର ଅଛି ଅଛି। ବୁଢ଼ାବଳଙ୍ଗରେ ବାରିପଦା ସହରରେ ପାଣି ପଶିଥିଲା ଆଉ ବର୍ତ୍ତମାନ ବେତନଟିରେ 2 ଘଣ୍ଟା ଭିତରେ ବୁଢ଼ାବଳଙ୍ଗର ଯେଉଁ ବେତନଟି ଆଉ ବଡ଼ସାହିରେ ତାର ଲେଭେଲ କମିବାର ସମ୍ଭାବନା ରହିଛି। ତାପରେ ତାର ଇମ୍ପାକ୍ଟ ଆମେ ବାଲେଶ୍ୱରରେ ଆଫ୍ଟରନୁନ୍ ପରେ ଆଉ ଇଭିନିଂ ପର୍ଯ୍ୟନ୍ତ ଆମେ ଦେଖିବା ପାଇଁ ପାଇବା। ସିମିଲାରଲି ଆମର ସୁବର୍ଣ୍ଣରେଖା ରିଭରରେ ବର୍ତ୍ତମାନ ଯଦିଓ ତାର ରାଜଘାଟରେ ଯେଉଁ ପ୍ରେଜେଣ୍ଟ ଲେଭେଲ୍ ଅଛି 7.7 ଅଛି as against the danger level 10.36, କିନ୍ତୁ ଯେହେତୁ ଆମର ଝାଡ଼ଖଣ୍ଡରେ ବର୍ଷା ବଢ଼ିଛି ଆଉ ଡ୍ୟାମ୍ରୁ ବି ଆମର ପାଣି ନିଷ୍କାସନ ହେବାର ସମ୍ଭାବନା ରହିଛି, ତେଣୁ ପାଇଁ ଆମେ ସୁବର୍ଣ୍ଣରେଖା ଯୋଗୁଁ ଯେଉଁ ଭୋଗରାଇ, ବସ୍ତା ଏସବୁ ଅଞ୍ଚଳ ଅଛି, ସେଥିରେ ବର୍ତ୍ତମାନ ସତର୍କର ସୂଚନା ଦିଆହେଇଛି ଆଉ ସେଠି ପ୍ରଶାସନ ତରଫରୁ ସବୁ ଷ୍ଟେପ୍ସ ନିଆଯାଉଛି। ଅଲରେଡ଼ି ଆମର ବାଲେଶ୍ୱରରେ 4ଟା ଓଡ୍ରାଫ୍ ଆଉ 4ଟା ଏନ୍ଡିଆର୍ଏଫ୍ ଟିମ୍ ସେଠି ମୁତୟନ ଅଛନ୍ତି। ଆଉ ଆମେ କେତେଟା ଟିମ୍ ଆମେ ଷ୍ଟାଣ୍ଡ ବାଇ ରଖିଛୁ, ଆଜ୍ ଆଣ୍ଡ when required ଏଇ ଅଞ୍ଚଳରେ ଏକ୍ସଟ୍ରା ଟିମ୍ ପଠାଯିବ। ନିଶ୍ଚିତ ଭାବରେ ରିଲିଫ୍ ସେଣ୍ଟର ସବୁ ଜାଗାରେ ଓପନ୍ କରାହେଇଛି। ଭଦ୍ରକରେ, ଯାଜପୁରରେ, ବାଲେଶ୍ୱର ଆଉ ମୟୂରଭଞ୍ଜରେ ବି ରିଲିଫ୍ ସେଣ୍ଟର ଓପନ୍ କରାଯାଇଥିଲା। ମୟୂରଭଞ୍ଜରେ ପ୍ରାୟ 3000 ଲୋକଙ୍କୁ ଇଭାକୁଏଟ୍ କରାଯାଇଥିଲା ଗତକାଲି। ସେମିତି ବର୍ତ୍ତମାନ ବାଲେଶ୍ୱରର ସଦର ଆଉ ରେମୁନା ବ୍ଲକରେ ଯେହେତୁ ଜଳକା ରିଭର ଯୋଗୁଁ ସେଠି ବନ୍ୟା ଆସିଥିଲା, ତ ସେଠି ବି ଇଭାକୁଏସନ୍ କରାହେଇଛି। ବର୍ତ୍ତମାନ ଭଦ୍ରାଇ, ଆମର ଭୋଗରାଇ ଅଞ୍ଚଳରେ, ଭୋଗରାଇ ଓ ତାର ଆଖପାଖ ଦୁଇ ତିନିଟା ବ୍ଲକ ଯେଉଁ ଅଛି ଆମର, ସେଠି ସୁବର୍ଣ୍ଣରେଖା ନଦୀକୁ ନେଇକରି ଯେଉଁ ଯେଉଁ ଗାଁ ଆଉ ପଞ୍ଚାୟତରେ ପାଣି ଯାଉଛି, ତାକୁ ନେଇକରି ପ୍ରଶାସନ ବର୍ତ୍ତମାନ ଇଭାକୁଏସନ୍ର ପ୍ଲାନ୍ କରୁଛନ୍ତି। ଅଲରେଡ଼ି କଲେକ୍ଟର ସେ ଏରିଆରେ ମୁଭ୍ କଲେନି। ତେଣୁ ପାଇଁ ଆମେ ସବୁ କଲେକ୍ଟରମାନଙ୍କ ସାଙ୍ଗରେ ଟଚ୍ରେ ଅଛୁ। ଯେଉଁ ଜାଗାରେ ବର୍ତ୍ତମାନ ଯେମିତି ପରିସ୍ଥିତି ସୃଷ୍ଟି ହେଉଛି, ସେ ଅନୁଯାୟୀ ସେମାନେ ରେସ୍ପଣ୍ଡ କରୁଛନ୍ତି।
ସାର୍, ଯାଜପୁର, ଭଦ୍ରକ ଆଉ ମୟୂରଭଞ୍ଜ ଏ ତିନୋଟି ବାଲେଶ୍ୱର, ଏ ଚାରିଟା ଜିଲ୍ଲାରେ ପୁଣି।
ବାଲେଶ୍ୱର।
ବନ୍ୟା ପରିସ୍ଥିତି?
କେତେଟା ମାନେ ଚାରିଟା ଜିଲ୍ଲାର କେତେଟା ବ୍ଲକ ଆଉ ତା ସେ ବ୍ଲକ ଭିତରେ କେତେଟା ପଞ୍ଚାୟତ।
ସାର୍, ଓଡ୍ରାଫ ମୁତୟନ ହେଇଛନ୍ତି କି?
ନାଇଁ, ଟୋଟାଲ ଆମର ମୁଁ କହିଲି ଯେମିତି 10ଟା ଓଡ୍ରାଫ ଟିମ୍ ଅଲରେଡ଼ି ମୁତୟନ ହେଇଛନ୍ତି ଆଉ 7ଟା NDRF ମୁତୟନ ହେଇଛି, ମାନେ ଟୋଟାଲ 17ଟା ଟିମ୍ ଓଡ୍ରାଫ ପ୍ଲସ୍ NDRF ମୁତୟନ ହେଇଛି। ତା ସାଙ୍ଗେ ଯେଉଁ ଲୋକାଲ ଜିଲ୍ଲାରେ ଆମର ଫାୟାର ଟିମ୍ ରହୁଛି, ଫାୟାର ଡିପାର୍ଟମେଣ୍ଟର, ସେଇ ଟିମ୍ ଗୁଡ଼ା ବି ସବୁ ବ୍ଲକରେ ମୁତୟନ ହେଇଛନ୍ତି।
କେତେ ଲୋକ ସାର୍ ଜଳଘେରରେ ଅଛନ୍ତି ସାର୍?
ନାଇଁ, ବର୍ତ୍ତମାନ ଆମେ ଯଦି ଦେଖିବା, ଯେହେତୁ କେତେଟା ଜାଗାରେ ପାନି ଲେଭେଲ କମି ଯାଉଛି, ତାପରେ ସନ୍ଧ୍ୟା ସୁଦ୍ଧା ଯେମିତିକି ସୁବର୍ଣ୍ଣରେଖାର ଜଳସ୍ତର ବଢ଼ିବାର ସମ୍ଭାବନା ରହିଛି, ତ ଏକ୍ଜାକ୍ଟ ଅନୁମାନ ତ କରିହେବ ନାହିଁ ଏକ୍ଜାକ୍ଟଲି କେତେ ଲୋକ ବର୍ତ୍ତମାନ ଅଛନ୍ତି, ଆଫେକ୍ଟ ହେଇଛନ୍ତି। କିନ୍ତୁ ଯାହା ଆନୁମାନିକ ଆମେ ଦେଖୁଛୁ ଯେ ପଞ୍ଚାୟତ ୱାଇଜ୍ ଯଦି ଆମେ ଦେଖିବା, ତାହେଲେ ଭଦ୍ରକ ଜିଲ୍ଲାରେ ପ୍ରାୟ 15ଟା ପଞ୍ଚାୟତ, ଯାଜପୁର ଜିଲ୍ଲାରେ ମିନିମମ୍ 20ଟା ପଞ୍ଚାୟତ, ସେମିତି ଆମର ମୟୂରଭଞ୍ଜ ଜିଲ୍ଲାରେ 10ଟା ପଞ୍ଚାୟତ, ଏମିତି ପଞ୍ଚାୟତ ଗୁଡ଼ା ଆଫେକ୍ଟ ହେଇଛି।
କେତେଟା ସାର୍ ପଞ୍ଚାୟତ ଟୋଟାଲ?
ଟୋଟାଲ ବର୍ତ୍ତମାନ ଆମେ କମ୍ପାଇଲ୍ କରୁଛୁ ତାକୁ, around 45 to 50 panchayat affect ହେଇଛି ବର୍ତ୍ତମାନ ସୁଦ୍ଧା। ଆଉ ତାପରେ ସନ୍ଧ୍ୟା ସୁଦ୍ଧା ଯେମିତି ପରିସ୍ଥିତି ଇଭଲ୍ଭ ହେବ, ଆମେ ଏକ୍ସପେକ୍ଟ କରୁଛୁ ସୁବର୍ଣ୍ଣରେଖାରେ ପାନି ସ୍ତର ବଢ଼ିବା ପାଇଁ। ତ ତାକୁ ନେଇକରି ବସ୍ତା ଆଉ ଭୋଗରାଇ ଅଞ୍ଚଳରେ କେତେଟା ପଞ୍ଚାୟତରେ ପାଣି ପଶିବାର ସମ୍ଭାବନା ରହିଛି।
ସାର୍, ମହାନଦୀ ସିଷ୍ଟମରେ ସେମିତି କିଛି ନାହିଁ ତ?
ମହାନଦୀ ସିଷ୍ଟମରେ ଟୋଟାଲ ତାର ବେସିନରେ ବିଶେଷ ବର୍ଷା ହେଇନାହିଁ, ବହୁତ ନର୍ମାଲ ବର୍ଷା ଅଛି। ଯାହା ବର୍ଷା ହେଇଛି ଆମର ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ ଏଇସବୁ ଅଞ୍ଚଳରେ ବର୍ଷା ହେଇଛି।
ସାର୍।
ଆଗକୁ ତ ଏମିତି ଇମିଡ଼ିଏଟଲି କିଛି ଅନୁମାନ ନାହିଁ। ଯାହା ଯେମିତି IMDର କିଛି ପ୍ରେଡ଼ିକ୍ସନ୍ ଥିବ, ତାକୁ ନେଇକରି ଫ୍ୟୁଚରରେ ଯୋଗ୍ୟ ପଦକ୍ଷେପ ନିଆଯିବ।